ଏହି 29 ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ହେବାକୁ ଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏହି 29 ତାରିଖରେ ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ହେବାକୁ ଯାଉଛି। ଚାଲନ୍ତୁ ଆମେ ଜାଣିବା ଡିଟେଲ୍ସରେ ଆୟୁଷ୍ମାନ ଯୋଜନା କ'ଣ ଆଉ ଆପଣମାନଙ୍କୁ କେଉଁ ବେନିଫିଟ୍ ମିଳିବାକୁ ଯାଉଛି ଏହି ଆୟୁଷ୍ମାନ କାର୍ଡ଼ରେ, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଆୟୁଷ୍ମାନ କାର୍ଡ଼ ପ୍ରତ୍ୟେକ ଦେଶରେ ଲାଗୁ କରିବାକୁ ଯାଉଛନ୍ତି। ଏହି କାର୍ଡ଼ ଦ୍ୱାରା ଆପଣମାନେ ଯେଉଁମାନେ ଯେଉଁ ହସ୍ପିଟାଲ ଯିବେ, ସେଇ ହସ୍ପିଟାଲରେ ମାଗଣା ଚିକିତ୍ସା କରିପାରିବେ ଆପଣ ଏହି ଆୟୁଷ୍ମାନ କାର୍ଡ଼ ଦ୍ୱାରା। ତ ଏହା କେବଳ ଓଡ଼ିଶାରେ ହିଁ ଉପଲବ୍ଧ ଅଛି, ଏଇଟା ଆଉ କେଉଁ ଜିଲ୍ଲାରେ ଉପଲବ୍ଧ ନାହିଁ। ତେଣୁକରି ଏହି ଆୟୁଷ୍ମାନ ଯୋଜନା କାର୍ଡ଼ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଦେଶରେ କରିବାକୁ ଯାଉଛନ୍ତି। ତ ଦେଖନ୍ତୁ କ'ଣ ଲେଖା ହେଇଛି ଆର୍ଟିକିଲରେ। ଲେଖା ହେଇଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ କାର୍ଡ଼ରେ 27,000 ହସ୍ପିଟାଲ ସୁବିଧା ପାଇବ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ଼ ସୁସ୍ଥ କରାଯିବ, ମାନେ ସମସ୍ତଙ୍କୁ ଏହି କାର୍ଡ଼ ଦିଆଯିବ। ତ ଏହି କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ବୃଦ୍ଧା ବୃଦ୍ଧି ଯେଉଁମାନେ ଅଛନ୍ତି, ତ ବୟସ୍କ ଲୋକମାନଙ୍କର ବହୁତ ବେନିଫିଟ୍ ହେବାକୁ ଯାଉଛି। ଏହି କାର୍ଡ଼ ମାଧ୍ୟମରେ ସେମାନେ ମାଗଣାରେ ଚିକିତ୍ସା କରିପାରିବେ, ଯେଉଁଠି ନାହିଁ ସେଇଠି ଚିକିତ୍ସା କରିପାରିବେ ଯେଉଁ ହସ୍ପିଟାଲରେ। ତ ଏହି କାର୍ଡ଼ ଥିଲେ ସେଇମାନେ ସେ ହସ୍ପିଟାଲରେ ମାଗଣା ଚିକିତ୍ସା କରିପାରିବେ। ତ ଏହା ଥିଲା ବହୁତ ବଡ଼ ଅପଡ଼େଟ୍। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଡ଼ ଏବେ ଇସ୍ୟୁ କରିବାକୁ ଯାଉଛନ୍ତି। ପ୍ରତ୍ୟେକ ଦେଶରେ ଏଇଟା ଲାଗୁ ହେବ। ଏହି କାର୍ଡ଼ ପାଇଁ ପ୍ରତ୍ୟେକ ଲୋକ ଏଥିରେ ଇଲିଜିବୁଲ୍ ହେଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଥିଲା ଏହା। ତ ଏଇ ଆୟୁଷ୍ମାନ କାର୍ଡ଼ ପାଇଁ ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଯଦି ବି ଏଇ ଆୟୁଷ୍ମାନ କାର୍ଡ଼ ରିଲେଟେଡ଼୍ ଆପଣଙ୍କ କୌଣସି କୋଶ୍ଚିନ୍ ଅଛି, ତ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।